ଆମେ ପଞ୍ଚମୁଖୀ ହନୁମାନଜୀର ମନ୍ଦିରରୁ ଆମେ ବାହାରିଲୁ ଆଉ ଏବେ ଆମେ ଜଗନ୍ନାଥ ମନ୍ଦିର ପାଖେ ପରଶୁରାମ ଚୌକରେ ଆସିଛୁ। ଇନେ ଆମେ ପୂଜା ଅର୍ଚ୍ଚନା କରିଛୁ। ବହୁତ ସଂଖ୍ୟାରେ ସମସ୍ତେ ସାମିଲ ହେଲେ, ମହିଳାମାନେ, ମା ମାନେ ସମସ୍ତେ ସାମିଲ ହେଲେ। ମୁଇଁ ବି ଇନେ ଆସିଛି, ସମସ୍ତଙ୍କର ସାଙ୍ଗେ ପ୍ରୋସେସନରେ ଆମେ ବାହାରିଛୁ। ଆଉ ମହାରାଜା ସାହେବ, ମହାରାନୀ ସାହେବର ପ୍ରତିନିଧି ହିସାବରେ ମୁଇଁ ଇନେ ଅଛି ଆଉ ବହୁତ ଭଲ ଲାଗିଲା, ବହୁତ ଉତ୍ସାହ ଅଛି ଆଉ ବହୁତ ଭଲ ଲାଗିଲା।
ଦେଖନ୍ତୁ, ଆପଣ ଜାଣିଥିବେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ହେଉଛନ୍ ଭଗବାନ ଶ୍ରୀ ପରଶୁରାମ। ପ୍ରତିବର୍ଷ ଆମେ ପରଶୁରାମ ଜୟନ୍ତୀରେ ହଜାର ହଜାର ସଂଖ୍ୟକ ଭକ୍ତ ବାହାରିକିରି ଆମେ ହନୁମାନ ମନ୍ଦିରରୁ ବ୍ରହ୍ମପୁରା ଠାନେ ପୂଜା ଅର୍ଚ୍ଚନା କରୁଥିଲୁ। କିନ୍ତୁ ଆପଣମାନେ ଜାଣିଥିବେ, ବିଗତ ଦିନରେ କିଛି ଅସାମାଜିକ ବ୍ୟକ୍ତି ଯେଉଁ ଜାଗାରେ ଭଗବାନ ପରଶୁରାମଙ୍କର ପୂଜା କରିକି ପରଶୁରାମ ଛକ ନାମରେ ନାମିତ କରାଯାଇଥିଲା, ସେହି ଫଟୋକୁ ସେମାନେ ନେଇକରି ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବା ଉପରେ ଟାଙ୍ଗିଥିଲେ ଏବଂ ସେହି ସ୍ଥାନରେ ବିଜୁ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏଥିପାଇଁ ଆମେ ବହୁ ସଂଖ୍ୟାରେ ପ୍ରତିବାଦ କରିଥିଲୁ ବହୁ ଦିନରୁ ଏବଂ ସେଥିପାଇଁ ଏଥର ସମସ୍ତେ ଏକତ୍ରିତ ହେଇକରି ଏହାର ସଂଗଠିତ ହେଇକରି ଏହାର ଜବାବ ଦେବା ପାଇଁ ଆମେ ଆଉ ଅନେକ ସଂଖ୍ୟାରେ ଏକତ୍ରିତ ହେଇଥିଲୁ। ଆଉ ଆପଣ ଏହାର ଉଦାହରଣ ଦେଖିବାକୁ ପାଉଛନ୍ତି।
ବାବା ପରଶୁରାମ, ଜୟ ଶ୍ରୀରାମ। ଆଜି ଆମେ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଠାରୁ ଆମର ପରଶୁରାମ ଜୟନ୍ତୀର ରେଲିଟା ଆରମ୍ଭ ହେଲା ଆରୁ ଆମର ବଲଦେବ ମନ୍ଦିରରେ ସେଟା ସମାପ୍ତ ହେବା। ଆର୍ ସେ ଜାଗାରେ ଆମର ସ୍ୱତଃପ୍ରତ ଭାବରେ ଆମର ପାଟଣାଗଡ଼ NAC ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ବହୁତ ଲୋକ ପରଶୁରାମ ଭକ୍ତମାନେ ଏଥିରେ ସାମିଲ ହେଇଛନ୍ ଆରୁ ବହୁତ ଉତ୍ସାହ ଉଦ୍ଦୀପନା ସାଙ୍ଗେ ଆମର ଏ ରେଲିଟା ହେଇଛେ। ହେଥିର୍ଲାଗି ମୁଇଁ ଆମର ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆର୍ ବହୁତ ସୁରୁଖୁରୁରେ ବହୁତ ବଢ଼ିଆରେ ଆମର ଏ ପରଶୁରାମ ରେଲିଟା ଆଜି ସମାପନ ହେବାର୍ ଲାଗି ଏବେ ଯାଉଛେ। ଆମର ପରଶୁରାମ ଛକଠାନେ ଏବେ ଆମର ତାର ସମାପନ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଥିରେ କି ଆମର ପଟ୍ଟଚିତ୍ର ରଖାହେଇଛେ ପରଶୁରାମଙ୍କର, ସେ ଜାଗାରେ ଏବେ ଆଳତି ହେବା ଆର୍ ତାପରେ ଆମର ଏ ପରଶୁରାମ ଜୟନ୍ତୀର ଆମର ଏ ରେଲିଟା ଏଠାନେ ସମାପ୍ତ ହେବା।
ବିଗତ ଦିନରେ ପରଶୁରାମକେ ନେଇକରି ବହୁତ କଥା ଉଠିଥିଲା, ବହୁତ ତୁମ୍ବି ତୋଫାନ ହେଇଥିଲା।
ହଁ, ସେଥିର୍ଲାଗି ତ ଆମର ହିନ୍ଦୁ ଜାଗରଣ ମଞ୍ଚ, ବ୍ରାହ୍ମଣ ଏକତା ମଞ୍ଚ ଡାକରାରେ ଆମର ଏଇ ଜାଗାରେ ଆମେ 26 ଦିନ କାଳ ଆମେ ଆମର ଷ୍ଟ୍ରାଇକ୍ରେ ବସିଥିଲୁ। ଆର୍ ସେଥିରେ ମଧ୍ୟ ସ୍ୱତଃପ୍ରତ ଭାବରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ଜନସାଧାରଣ ବହୁତ ଆମକୁ ସପୋର୍ଟ ଦେଇଥିଲେ, ଯେନ୍ଥିରେ କି ଆମର ବୋଧେ 50% କାମ ହେଇଯାଇଛେ ଆରୁ ବହୁତ ଜଲ୍ଦି ଏଇଟା ମଧ୍ୟ ଆମର ଏଇ ଜାଗାରେ ସମାଧାନ ହେଇଯିବା ଆର୍ ଆମର ପରଶୁରାମଙ୍କର ପ୍ରତିମୂର୍ତ୍ତି ଏଇ ଜାଗାରେ ସ୍ଥାପନା ହେବା।
ପରଶୁରାମ ଭଗବାନଙ୍କର ଜନ୍ମଦିନ। ଏ ଅବସରରେ ମୁଇଁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଉଛେ ଆଉ ସମସ୍ତଙ୍କର ଶୁଭକାମନା କରୁଛେ। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି କରି ଟାଉନ ମଧ୍ୟରେ ଆସିକିରି ସିଧା ପରଶୁରାମ ଛକରେ ଆମେ ପହଞ୍ଚିଲୁ। ପରଶୁରାମଜୀଙ୍କର ପୂଜା ଆରାଧନା କରାଗଲା। ସମସ୍ତେ ବହୁତ ଉତ୍ସାହିତ ଥିଲେ ଆଉ ବହୁତ ଖୁସିରେ ବହୁତ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଆମେ ଗତ ବର୍ଷ ବି ଏ ପ୍ରକାର ବହୁତ ଧୁମଧାମରେ ଆମେ ପାଳନ କରିଥିଲୁ ପରଶୁରାମ ଜୟନ୍ତୀ। କିନ୍ତୁ ପରଶୁରାମ ଜୟନ୍ତୀ କରା ପରେ ଆମର ଏ ଛକରେ ଗୋଟେ ମାନେ ଆମର ବିଧାୟକ ଥିଲେ, ଅଛନ୍ତି ନିର୍ବାଚିତ ବିଧାୟକ, ସେ ଆଜ୍ଞା ପରଶୁରାମଜୀଙ୍କର ମୂର୍ତ୍ତିକୁ ତାମାନେ ମୂର୍ତ୍ତିକେ ଅବମାନନା କରି କରି ତାଙ୍କର ମୂର୍ତ୍ତିଙ୍କୁ ଅଲଗା ଫୋପାଡ଼ି ଦେଇକରି ଆଣିକରି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କଲେ। ଏଇଟା ସମସ୍ତଙ୍କର ମନରେ ବହୁତ ଆଘାତ ହେଲା। ସମସ୍ତ ବ୍ରାହ୍ମଣ ସମାଜ ସହିତ ଆମର ପଶ୍ଚିମ ଓଡ଼ିଶା ସାରା କାଣା ସବୁ ଟୋଟାଲ ଓଡ଼ିଶାର ହିନ୍ଦୁ ସମାଜ ସେଟାକେ ନିନ୍ଦା କଲେ। ତ ଏଇ ପ୍ରକାର କାର୍ଯ୍ୟକଳାପ ଲାଗି ସମସ୍ତେ ମର୍ମାହତ ହେଇଥିଲେ। କିନ୍ତୁ ଭଗବାନଙ୍କର ଯେନ୍ଟା ସତ୍ୟ କେବେ ବି ଲୁଚି ନାଇଁ ରହେ କି ତାଙ୍କର ଇଏ ନାଇଁ ହୁଏ, ଆହୁରି ସତ୍ୟ ଉଜାଗର ହେବା ଆର ଅନ୍ୟାୟ ଅତ୍ୟାଚାର ବଦଳରେ ଧର୍ମ ସ୍ଥାପିତ ହେବା, ଏସବୁ ଆମର ଆଶା ବିଶ୍ୱାସ ଅଛି।
ଆଜି ଦିନରେ ଭଗବାନ ପର୍ଶୁରାମ ଜନ୍ମ ନେଇଥିଲେ, ତ ଲୀଳା ଖେଳା କରିବେ,
ହଁ, ନିହାତି ଭାବରେ ସେଟା ତ ଭଗବାନ ତାଙ୍କର ଆମର କର୍ମର ଫଳ ଆମେ ସମସ୍ତେ ଏକା ପାଇମା, ଯିଏ ବି ଯାହା କରିଛୁ।
ଶତ୍ରୁ ବିନାଶ ହେବା।
ଶତ୍ରୁ ନିହାତି ବିନାଶ ହେବା ଆଉ ଧର୍ମର ଜୟ ହେବା। ଯୁଗେ ଯୁଗେ ଭଗବାନ ତାର ଅବତାର ନେଇଛନ୍ ଅଧର୍ମକେ ବିନାଶ କରବା ଲାଗି, ଧର୍ମର ଜୟ କରବାର୍ ଲାଗି। ଜୟ ପରଶୁରାମ।